କାହିଁକି କଳା ବ୍ୟାଣ୍ଡ ପିନ୍ଧିଲେ ଭାରତ ଓ ଇଂଲଣ୍ଡ ଖେଳାଳି? ତେବେ ସୂଚନା ଅନୁସାରେ, ଲର୍ଡସଠାରେ ଭାରତ ବିପକ୍ଷ ତିନି ମ୍ୟାଚରେ ଦିନିକିଆ ସିରିଜର ତୃତୀୟ ଓ ଶେଷ ମ୍ୟାଚରେ ଇଂଲଣ୍ଡ ଅଧିନାୟକ ହ୍ୟାରି ବ୍ରୁକ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ଆରମ୍ଭ ପୂର୍ବରୁ ଉଭୟ ଭାରତ ଓ ଇଂଲଣ୍ଡ ଦଳର ଖେଳାଳିମାନେ ୱେଷ୍ଟଇଣ୍ଡିଜର ମହାନ କ୍ରିକେଟର କ୍ରିକେଟରେ ସାର୍ ଗାରଫିଲ୍ଡ ସୋବର୍ସଙ୍କ ସମ୍ମାନରେ ଏକ ମିନିଟ୍ ନୀରବତା ପାଳନ କରିଥିଲେ। ସୋବର୍ସଙ୍କ ଶୁକ୍ରବାର 89 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ତାଙ୍କ ପ୍ରତି ସମ୍ମାନ ଜଣାଇ ଉଭୟ ଦଳର ଖେଳାଳିମାନେ କଳା ବ୍ୟାଣ୍ଡ ପିନ୍ଧିଥିଲେ। ସାର୍ ଗାରଫିଲ୍ଡ ସୋବର୍ସଙ୍କୁ କ୍ରିକେଟ ଇତିହାସରେ ସର୍ବଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ ଭାବେ ଗଣାଯାଏ। ମ୍ୟାଚ୍ ଅଧିକାରୀଙ୍କ ସହ ଉଭୟ ଦଳର ଖେଳାଳିମାନେ ପଡ଼ିଆରେ ଏକାଠି ହୋଇ ସୋବର୍ସଙ୍କ ସ୍ମୃତିରେ ଏକ ମିନିଟ୍ ନୀରବତା ପାଳନ କରିଥିଲେ। ଲର୍ଡସରେ ଉପସ୍ଥିତ ଥିବା ଦର୍ଶକମାନେ ମଧ୍ୟ ଗଭୀର ସମ୍ମାନ ସହ ଏକ ନୀରବତା ପାଳନ କରିଥିଲେ। ଏହି ମୁହୂର୍ତ୍ତ ସୋବର୍ସଙ୍କ ମହାନ କ୍ରିକେଟ ଯାତ୍ରାକୁ ମନେ ପକାଇ ଦେଇଥିଲା। ବାର୍ବାଡୋସରେ ଜନ୍ମ ନେଇଥିବା ସୋବର୍ସ 1954ରୁ 1974 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟ ଖେଳିଥିଲେ। ସେ 93ଟି ଟେଷ୍ଟ ମ୍ୟାଚରେ 57.78 ହାରରେ 8032 ରନ୍ କରିଥିବା ବେଳେ 235ଟି ୱିକେଟ୍ ନେଇଥିଲେ ଏବଂ 109ଟି କ୍ୟାଚ୍ ଧରିଥିଲେ। 1968 ମସିହାରେ ପ୍ରଥମ ଶ୍ରେଣୀ କ୍ରିକେଟ ଇତିହାସରେ ଗୋଟିଏ ଓଭରରେ ଛଅଟି ଛକା ମାରିଥିବା ପ୍ରଥମ ବ୍ୟାଟର ହେବାର ଗୌରବ ମଧ୍ୟ ସୋବର୍ସ ହାସଲ କରିଥିଲେ। ତୃତୀୟ ଦିନିକିଆ ପୂର୍ବରୁ ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚର କହିଥିଲେ, ୱେଷ୍ଟଇଣ୍ଡିଜ କ୍ରିକେଟ ପାଇଁ ସେ ଜଣେ କିମ୍ବଦନ୍ତୀ ଏବଂ ସର୍ବଶ୍ରେଷ୍ଠ ଅଲରାଉଣ୍ଡରମାନଙ୍କ ମଧ୍ୟରୁ ଜଣେ। କିଛି ମାସ ପୂର୍ବରୁ ବାର୍ବାଡୋସରେ ମୁଁ ତାଙ୍କୁ ଦେଖିଥିଲି। ସେ ନିଜ ବୟସ ଅନୁସାରେ ଭଲ ଚାଲୁଥିବା କହିଥିଲେ। ତାଙ୍କ ଦେହାନ୍ତ ଖବର ଶୁଣି ମୁଁ ବହୁତ ଦୁଃଖିତ। ସୋବର୍ସ ୱେଷ୍ଟଇଣ୍ଡିଜକୁ 39ଟି ଟେଷ୍ଟ ମ୍ୟାଚରେ ନେତୃତ୍ୱ ନେଇଥିଲେ। ଟେଷ୍ଟ କ୍ରିକେଟରେ 8000 ରନ୍ ଓ 200 ୱିକେଟ୍ ହାସଲ କରିଥିବା ଦୁଇ ଜଣ ଖେଳାଳିଙ୍କ ମଧ୍ୟରୁ ସେ ଜଣେ। ଅନ୍ୟ ଜଣେ ହେଉଛନ୍ତି ଜ୍ୟାକ୍ କାଲିସ୍। ଇଂଲଣ୍ଡର ଯୁବ ଅଲରାଉଣ୍ଡର ଜାକବ ବେଥେଲ ସୋବର୍ସଙ୍କୁ ଜଣେ ବଡ଼ ବ୍ୟକ୍ତିତ୍ୱ ଭାବେ ମନେ ପକାଇଛନ୍ତି। ସେ କହିଛନ୍ତି ଯେ ସୋବର୍ସ ତାଙ୍କୁ ଇଂଲଣ୍ଡ ପାଇଁ ଖେଳିବାରେ ସାହାଯ୍ୟ କରିଥିଲେ। ବେଥେଲ କହିଛନ୍ତି, ସେ ଜଣେ ଏଭଳି ବ୍ୟକ୍ତି ଥିଲେ ଯାହାଙ୍କ ଉପସ୍ଥିତିରେ ପରିବେଶ ଜୀବନ୍ତ ହୋଇଯାଉଥିଲା। ସେ ବହୁତ ନମ୍ର ସ୍ୱଭାବର ଥିଲେ ଏବଂ ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ହେଉଥିଲେ। ତାଙ୍କ ସହ ସମୟ କାଟିବା ମୋ ପାଇଁ ଏକ ବଡ଼ ଅନୁଭବ ଥିଲା। ସେ ଆହୁରି କହିଥିଲେ ଯେ ଇଂଲଣ୍ଡ ଆସି କ୍ରିକେଟ ଖେଳିବାରେ ସୋବର୍ସଙ୍କ ସୁପାରିଶ ତାଙ୍କୁ ବହୁତ ସାହାଯ୍ୟ କରିଥିଲା।